Hi friends,
Hi friends,
welcome to our channel.
welcome to my channel.
ଆଜି ଆମେ ବସିଛୁ ସନ୍ଧ୍ୟାବେଳକୁ, ସୁନୁ ଆଉ ମୁଁ। ସୁନୁ ଏଇ କିଛି ସମୟ ହେବ ଉଠିଛି। ଉଠିଲାରୁ ଆମେ କହିଲୁ ଟିକେ ବାହାର ପଟେ ବୁଲାବୁଲି କରିବା। ତ ଆମେ ବସିଛୁ ଏଠି, ସନ୍ଧ୍ୟା ହେଇ ଆସିଲାଣି। ସୁନୁ, ବୋଉ କୋଉ ପଟୁ ଆସନ୍ତି? କୋଉ ପଟୁ ଆସନ୍ତି ବୋଉ? ପଛପଟୁ ଟ୍ରେନରେ। ଏପଟେ ରେଲୱେ ଟ୍ରାକ୍ଟା ଅଛି, ଏଇ ଯେଉଁ ଭଦ୍ରକର ବାରିପଦାରୁ ଭଦ୍ରକକୁ ଆସିବା ବାଟର। ତ ସେଇ ସୁନୁ ସେ ଯେବେ ବି ବାରିପଦାର ଟ୍ରେନଟା ପହଞ୍ଚେ ସକାଳ 7:30 ବେଳକୁ, ସୁନୁ ସେତେବେଳକୁ କହିବ ବୋଉ ଆସିଲେଣି। ଆଉ ଆମେ ଏବେ ବସିଛୁ। ତ ଏଇଟା ହେଉଛି ଆମ ବାଡ଼ି। ଏଇପଟେ ହେଲା ସବୁ ଗଛ ଲାଗିଛି।
Mama,
ଏ ହେଲା ଆମ୍ବ ଗଛ, କଲମି ଗଛଟେ।
ଫୁଲ ଗଛ।
ଏଇ ବର୍ଷ ବଉଳ ଆସିଛି।
ମାମା, ଉପରେ ଦେଖ।
ଇଏ ହେଉଛି ଅମୃତଭଣ୍ଡା ଗଛଟେ, ତାର ଫଳ ଆସିଛି।
ଫୁଲ ଦେଖ।
ଚାଲ ଦେଖିବା। ଇଏ ହେଲା ଅମୃତଭଣ୍ଡା ଗଛଟେ, ଫଳ ଆସିଛି। ଇଏ ହେଲା ଆମର ମନ୍ଦାର ଗଛ, ମନ୍ଦାର ଗଛ। ତାପରେ ଇଏ ଗୋଟେ ହେଲା ପିଜୁଳି ଗଛ, ପିଜୁଳି ଗଛରେ ପିଜୁଳି ଫଳିଛି ପ୍ରାୟ। ତାପରେ ଇଏ ହେଉଛି ଆମ ଘର। ଇଏ ହେଉଛି ପଣସ ଗଛଟେ, ଗୋଟେ କଷି ଆସିଛି। ଆଉ ଆପଣଙ୍କୁ ଏବେ ଦେଖେଇବୁ ଆମେ ପୁରାପୁରି ରହିଛୁ କୋଉ ସାଇଡ଼ରେ। ଏ ହେଉଛି ଆମର କମଳା ଗଛଟେ। ଏଥିରେ ବର୍ଷକୁ ବହୁତ କମଳା ହୁଏ, ବହୁତ ବହୁତ ବେଶୀ କମଳା ହୁଏ।
ମାମା,
ଆଉ ସୁନୁ ଆଉ ମୁଁ ଏବେ ବାହାରିଛୁ ଯେତେବେଳକୁ ବୁଲାବୁଲି। ଏ ଦେଖନ୍ତୁ, ଏ ହେଉଛି ପୁରା NH 5। ଏ ହେଉଛି NH 5 ଆମ ଗେଟ୍ ପାଖରେ।
ମାମା, ଭିଡ଼ିଓ ଦେଖ, ଗୋ ଦେଖ।
ଆଉ ଇଏ ହେଉଛି ଗୋଟେ ଆମ୍ବ ଗଛ, ଏ ଗୋଟେ ଆମ୍ବ ଗଛ।
ମାମା,
ଚାଲ
ମାମା,
ଆପଣଙ୍କୁ ଆଉ ଗୋଟେ ପଣସ ଗଛ ଦେଖେଇବି, ଯୋଉଥିରେ କି ଏ ବର୍ଷ ବହୁତ କିଛି କଷି ଆସିଛି।
ଏତି ଗୋଟେ ଗଛ ଦେଖ। ମାମା, ମାମା, ମୁଁ ଆସିଛି। ମତେ ଏତେ ଗଛ, ମୁଁ କେତେ ଗଛ।
ଜ୍ୟାକଫ୍ରୁଟ୍ ଗଛ, ଜ୍ୟାକଫ୍ରୁଟ୍। ଏଇ ଦେଖନ୍ତୁ, ଏ ହେଉଛି ଆମର ପଣସ ଗଛଟେ। ଏଇଠି ଦେଖିବେ ଛୋଟ ଛୋଟ ପଣସ ସବୁ ପେନ୍ଥା ପେନ୍ଥା ହେଇଛି। ତାପରେ ଉପର ପଟକୁ ବହୁତ ଗୁଡ଼େ ହେଇଛି।
ମାମା, ହାତୀ ଦେଖା, ହାତୀ ଦେଖା, ହାତୀ ଦେଖା।
ଆଉ ଦେଖିବା ପାଇଁ କି ବହୁତ ସୁନ୍ଦର ଲାଗେ। ଆଉ ଯିଏ ବି ଦେଖନ୍ତି ବହୁତ ଖୁସି ହେଇଯାଆନ୍ତି ପଣସ ଗଛର।
ଏ ମାମା, ଦେଖ ଗଛ। ଏତେ ସବୁ ଗଛ ଅଛି ରାନୁ।
ସୁନୁର ହାତ ପାହାନ୍ତା ହେଇଛି ପଣସ ଗୁଡାକ। ଏ ଦେଖନ୍ତୁ, ସୁନୁ ଛିଡା ହେଲେ ତାର ପାଖାପାଖି ମୁଣ୍ଡ ପାଖକୁ ଲାଗିବ ପଣସଟା।
ମାମା, ତଳେ ଦେଖ।
ଏଇଠି ଦି ଖଣ୍ଡ ଏଲୋଭେରା ଗଛ ବି ଲାଗିଛି।
ତୋ ଗଛ ନା। ମାମା, ହାତୀ ଗଛ ଦେଖ।
ଏ ଦେଖନ୍ତୁ, ତୁଳସୀ ପୋହାଟା ଲାଗିଛି। ଆଉ ସବୁ ବହୁତ ବାଡ଼ିରେ ବହୁତ କିଛି ଗଛ ଅଛି ଏମିତିକା, ଯୋଉଗୁଡ଼ାକ କି
ସବ ଏତେ ସବୁ ଗଛ, ଏତେ ଦେଖା ଗଛ।
ଏଇ ମେଡ଼ିସିନ ଟାଇପର କାମ କରେ, ଯେମିତିକି ଆପଣଙ୍କର। ଆଉ ଗୋଟେ ଆପଣଙ୍କୁ ଦେଖେଇବି ପିଜୁଳି ଗଛ, ଯୋଉଥିରେ କି ବର୍ଷ ସାରା ପ୍ରାୟ ପିଜୁଳି ହୁଏ। ଆଉ ଏ ଗଛର ପିଜୁଳି ହେଉଛି ଆପଣଙ୍କର ବର୍ଷା ଦିନରେ ବି ବହୁତ ମିଠା ରହେ।
ଏଇ ଗଛଟେ ଏବେ ତ ପତ୍ର ସବୁ ଝଡ଼ିଗଲାଣି, ନୂଆ ପତ୍ର ଆସ୍ତେ ଆସ୍ତେ ଆସୁଛି। ଏପଟେ ସବୁ ବାଟ ଅଛି ଆମର ଯିବା ପାଇଁ କି। ଏପଟକୁ ଆସ ମାମା,
ମାମା, ତାପରେ
ଚାଲ। ଏପଟେ ଚାଲ, ଏପଟେ ଚାଲ।
ତାପରେ କଣ ନା ବିଲକୁ ଯିବା?
ହଁ, ଚାଲ, ଆସ୍ତେ ଚାଲ, ଆସ୍ତେ ଚାଲ, ଚାଲ।
ମ୍ୟାଗି ଚପଲ ସେ ଗୋଗନ କି ନା ପୁନ ମାମା କୋନଟା?
ଦେଖନ୍ତୁ ଫ୍ରେଣ୍ଡସ୍, ସେପଟେ ହେଉଛି ରେଲୱେ ଟ୍ରାକ୍ଟା ଅଛି।
ମାମା, ମାମା, ସେଠି ଦେଖା।
ତ ଆମେ ଯେବେ ବି ବାରିପଦାରୁ ଆସୁ ସକାଳ ଟ୍ରେନରେ, ତ ଆମକୁ ପାଖ ହୁଏ ଷ୍ଟେସନଟା, ଭଦ୍ରକ ଷ୍ଟେସନଟା ବହୁତ ପାଖ ଆମ ଘର ପାଖରୁ। ଆଉ ବସଷ୍ଟାଣ୍ଡ ହେଲେ ବସଷ୍ଟାଣ୍ଡରେ ତ ଆମେ ଓହ୍ଲଉନା କି ଉଠୁନା, ଦ୍ୱାର ପାଖରୁ ବସ୍ ଚଢ଼ିଯାଉ ପୁରା ବାରିପଦା ବସଷ୍ଟାଣ୍ଡ ପର୍ଯ୍ୟନ୍ତ। ଏଇଟା ବହୁତ ସୁବିଧା ହେଇଯାଇଛି ଆମ ପାଇଁକି।
ଆଜି ଦେଖ ବସେ।
ଏସବୁ ବସ୍ ଟ୍ରକ୍ ସବୁ ଏନି ଟାଇମ୍ ଯିବା ଆସିବା ହେଉଛି ଏଠି, ଏନି ଟାଇମ୍।
আমি টাইম ଗାଈ ଆସିବ, ଗାଈ ଆସିବ ଗରନୁ।
ଏ ହେଉଛି ଆମ ଘର। ଆଉ ଆଜି ଟିକେ ଶୀଘ୍ର କାମ ସାରି ଦେଇଛୁ କାଲିକା ପାଇଁକି।
ପାଣି ପାଇছে।
କାଲି ହେଉଛି ଚୈତ୍ର ମାସର ମଙ୍ଗଳବାର, ଯେଉଁଥିରେ କି ମୁଁ ବାଟ ମଙ୍ଗଳା ପୂଜା କରେ ସବୁ ବର୍ଷ। ତ ମୁଁ କାଲି ଆପଣଙ୍କୁ ସକାଳୁ ଦେଖେଇବି, ଭିଡ଼ିଓ କରିବି ଯେଉଁ ବାଟ ମଙ୍ଗଳା ପୂଜା କେମିତି କଲି ଆଉ କ'ଣ ସବୁ ପୂଜାରେ କ'ଣ ସବୁ ଭୋଗ କଲି, କେମିତି ପୂଜା ଦେଲି ମାଆଙ୍କୁ, ଆପଣଙ୍କୁ ସବୁ ଭିଡ଼ିଓରେ ଦେଖେଇବି।
ସବୁ ଗଛ ଦେଖ।
ତ
ତ ମୋ ଭିଡ଼ିଓ ଆମକୁ ଆମର ଲାଇକ୍
ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି, ଆପଣ ଲାଇକ୍ କରିବେ ଭିଡ଼ିଓ ଯଦି ଭଲ ଲାଗେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।
ସବସ୍କ୍ରାଇବ୍ କରିବେ,
ଆଉ ସୁନୁ କ'ଣ କହୁଛି ଶୁଣନ୍ତୁ, କହିଦିଅ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ,
ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ,
ଲାଇକ୍ କରିବେ
ସବସ୍କ୍ରାଇବ୍ ଲାଇକ୍ କରିବେ,
ଆଉ କମେଣ୍ଟ କରିବେ।
କମେଣ୍ଟ କରିବେ। ମାମା, ଲିଟିଲ ମାମା କହିବେ।
ଏବେ ଆମେ ରହୁଛୁ, ଆଉ ୟା ପରେ ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ।
ଆଜି ଲିଟିଲ ମାମା କହିବେ। ଏ ମାମା, ଲିଟିଲ ମାମା କହିବେ।
Bye
ଦା little.
Bye.
Bye bye. Subscribe channel.